ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ କୁକିଂ କ୍ୱେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ରୋହି ମାଛ ତରକାରୀର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି 600 ଗ୍ରାମ ଭଜା ମାଛ ନେଇଛି। ଆପଣ ଯେମିତି ଘରେ ସମସ୍ତେ ହଳଦୀ ଓ ଲୁଣ ଦେଇ ମାଛ ଗୁଡ଼ିକ ତେଲରେ ଭାଜି ନିଅନ୍ତି, ବାସ୍ ସେମିତି ହିଁ ମୁଁ ବି ମାଛକୁ ସେମିତି ଭାଜି ନେଇଛି। ତେବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଗରମ କଡ଼େଇରେ ଏବେ ଆମେ ସୋରିଷ ତେଲ ପକାଇବା। ଆପଣ ତେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଟିକେ କମ୍ ତେଲ ପକାଉଛି। ତେଲ ଗରମ ହେଲା ପରେ ପିଆଜକୁ ପକାଇ ନେବା। ମୁଁ ଗୋଟେ ବଡ଼ ସାଇଜର ପିଆଜ ନେଇଛି। ଦେଖନ୍ତୁ, ମୁଁ ଏଠି ଦୁଇଟି କଞ୍ଚା ତେଜପତ୍ର ଆଉ ଗୋଟେ ଗୁଜୁରାତି ଏବଂ ଖଣ୍ଡେ ଡାଲଚିନିକୁ ଏଠି ପକାଇ ନେଉଛି। ଆପଣ ଶୁଖିଲା ତେଜପତ୍ର ପକାଇ ପାରିବେ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପରେ ଏବେ ଆମେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆପଣ ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇ ପାରିବେ। ରସୁଣର କଞ୍ଚା ବାସ୍ନା ଗଲା ପରେ ଏବେ ଆମେ ଟମାଟୋକୁ ପକାଇ ନେବା। ମୁଁ ଦୁଇଟି ମିଡ଼ିୟମ୍ ସାଇଜର ଟମାଟୋ ନେଇଛି। ଟମାଟୋ ପକାଇଲା ପରେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ଟମାଟୋ ଜଲ୍ଦି ସିଝି ଯାଇଥାଏ। ଗୋଟେ କଞ୍ଚା ଲଙ୍କା ପକାଇବା। ଟମାଟୋକୁ ଏମିତି ଟିକେ ଭାଙ୍ଗିଦେବେ। ଟମାଟୋ ପୁରା ସିଝି ଯାଇଛି। ମୁଁ ଏଇଠି କିଛି କସୁରୀ ମେଥି ପତ୍ର ନେଇଛି। ଏହାକୁ ହାତରେ ଟିକେ ଏମିତି ଦଳିକି ପକାଇଦେବେ। ଏବେ ଏହାକୁ ଭଲ ଭାବରେ ଏମିତି ମିଶାଇଦେବା। ଏବେ ଆମେ ପକାଇବା ଛେଚା ହୋଇଥିବା ଆମ୍ବ ଅଦାକୁ ପକାଇବା। ଆମ୍ବ ଅଦା ପକାଇବା ଦ୍ୱାରା ତରକାରୀରେ କଞ୍ଚା ଆମ୍ବର ଫ୍ଲେଭର ଆସିଥାଏ। ଏହାକୁ ଟିକେ ଚଲେଇଲା ପରେ ଆମେ ଗୁଣ୍ଡ ମସଲାକୁ ପକାଇ ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଏବେ ଆମେ ପକାଇବା ଛୋଟ ଚାମଚରେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। କାଶ୍ମୀରୀ ଚିଲି ପାଉଡ଼ରରେ ଭଲ କଲର୍ ଆସିଥାଏ। ମସଲାକୁ ଭଲ ଭାବରେ ମିଶାଇ ଦେବା। ଅଳ୍ପ ପାଣି ଦେଇ ମସଲାକୁ ଟିକେ ଏମିତି ଚଲେଇ ଦେବା। ମସଲାକୁ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି। ତ ଏବେ ଆମେ ପକାଇବା ଗୋଟେ ଚାମଚ ସୋରିଷ ବଟା।
ଆପଣ ଏଠି ଆଉ ଗୋଟେ ଚାମଚ ସୋରିଷ ବଟା ପକାଇ ପାରିବେ। ସୋରିଷ ବଟାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ବଟା ପକାଇଲା ପରେ ୟାକୁ ବେଶୀ କଷିବେନି, ନହେଲେ ତରକାରୀ ପିତାଳିଆ ଲାଗିଥାଏ। ଆଉ ଅଳ୍ପ ଟିକେ ପାଣି ଦେଇ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲା ଭଲସେ କଷି ହେଲା ପରେ ଏବେ ଆମେ ଝୋଳ ବନେଇବା ପାଇଁ ହାଲକା ଉଷୁମ ପାଣି ପକାଇବା। ମୁଁ ଏଠି ଦେଢ଼ ଗିନା ପାଣି ୟୁଜ୍ କରିଛି। ଆପଣ ଆପଣଙ୍କ ହିସାବରେ ଯେତିକି ଝୋଳ ରଖିବେ ସେତିକି ପାଣି ନେବେ। ଝୋଳ ପାଇଁ ଏବେ ଆମେ ଛୋଟ ଚାମଚରେ 1 ଚାମଚ ଲୁଣ ପକାଇବା। ଭଲ ଭାବରେ ଗୋଳେଇକି ମିକ୍ସ କରିଦେବା। ଏବେ ଏହାକୁ କଭର କରିକି 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। କଭର ଖୋଲିଲା ପରେ ଦେଖନ୍ତୁ, ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଭଜା ମାଛକୁ ଝୋଳରେ ପକାଇ ନେବା। 2 ମିନିଟ୍ ଏହାକୁ କଭର ନ କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଧନିଆ ପତ୍ର ପକାଇକି ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଲେମ୍ବୁ ରସ ଦେବା ଦ୍ୱାରା ତରକାରୀ ଟିକେ ଖଟାଳିଆ ଲାଗିବ। ତାପରେ ଆମେ 1 ଚାମଚ କଞ୍ଚା ସୋରିଷ ତେଲ ଦେବା। ତରକାରୀରେ ଭଲ ଫ୍ଲେଭର ଆସିବା ପାଇଁ ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।